ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ବାପା କୁହନ୍ତି ଆମ ଢେଙ୍କାନାଳରେ ଜଣେ ଅଛନ୍ତି ଯିଏ ଫିଲ୍ମ କରୁଛନ୍ତି, ବଟ୍ ଜାଣିନଥିଲି ମୁଁ ଏବେ ଜାଣିବି, ଏତେ ପାଖରୁ ଦେଖିବି କ୍ଲୋଜ୍ଲି।
ବିଲିଭର ରିପିଂ ମାଷ୍ଟର ଅନୁ ଭାଇଙ୍କ ସହିତ ଯୋଉ ଭାଇ
ଅଦିନରେ ମେଘ ଝରେ ମୋ ଛାତି।
ହେଇଛି ତ ସମସ୍ତେ ପ୍ରାୟ କହୁଛନ୍ତି।
ଯୋଉଟା ହାତୀ ଦାନ୍ତରେ ତିଆରି, କଣ୍ଢେଇ ହାତୀ।
Thank you so much. Love you.
Love you too.
God bless you. ବଢିଆ ସେ ଏମିତି କାମ କର ଆଗକୁ। Best wishes.
ତମର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଭିଡ଼ିଓଟା ବହୁତ ଭଲ ଲାଗେ। Thank you. ରାମଦୋଳି ଫାର୍ଷ୍ଟ ଟାଇମ୍ ପାଇଁ ଖେଳିବି ହେଲା।
ଲାଗୁଛି ନା, କିନ୍ତୁ ଖାଲି ତମେ କହୁଛ।
ଖାଲି ଭାଇ।
ବହୁତ ଡର ଲାଗେ, ଛାତି କଣ ହେଇଯାଉଛି। ଛାତି ତମ ମନା ମନା କରୁଛି, ଖେଳିବିନି, ଖାଲି କହିଲ।
ନା, ନିଶ୍ୱାସ। କିଏ ଗୋଟେ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମ YouTube
ତ ଆଜି ହେଉଛି ଯିବା ଆମେ ଟିକେ ପ୍ରମୋସନ୍ ଅଛି ଆମର ଡିପିଜିବି ଜୁଏଲର୍ସ।
ଜୁଏଲାରୀ ପ୍ରମୋସନ୍ ଅଛି ଆମର, ସୋ
ତ ସେଥିପାଇଁ ଆମେ ଯିବୁ। ଆକ୍ଚୁଆଲି ସେଠି ଜଣେ ମାମୁଁ ଆମର ଅଛନ୍ତି, ତ ମୋ ମାମୁଁଙ୍କ ସାଙ୍ଗ, ତ ସେଇଠି ଯେହେତୁ ଡାକିଛନ୍ତି, ସେ ବହୁତ ଦିନଠୁ କହିଲେଣି ମୋ ବାହାଘର ପୂର୍ବରୁ, ବଟ୍ ମୁଁ କରିପାରୁନଥିଲି, ଟାଇମ୍ ଯେହେତୁ ହେଉନଥିଲା। ବଟ୍ ଆଜି ଯିବୁ ଫାଇନାଲି। ଆଉ ସେଠିକି ଆସୁଛନ୍ତି ଆମର ଢେଙ୍କାନାଳର ଯିଏକି ବହୁତ ଆଗରୁ ମୁଭି କରିଛନ୍ତି, ରାଲି ନନ୍ଦ ମ୍ୟାଡ଼ାମ୍। ଯଦି ହେବ ମୁଁ ତାଙ୍କୁ ଭିଡ଼ିଓରେ ଆଣିବି। ତ ଚାଲ ଯିବା, ଦେଖିବା।
Go.
ଆଉ ଏଇଟା ହେଉଛି Outfit ଯୋଉଟାକି ସିଏ
ଏଇଟା ତମ outfit। ଯୋଉଟାକି ମୁଁ ଗିଫ୍ଟ କରିଛି, ମୁଁ ଗିଫ୍ଟ କରିଛି ନିଜେ। ୱାଓ, ପୁରା ରାଜସ୍ଥାନୀ ଭଳିଆ ଲାଗୁଛି, ରାଜସ୍ଥାନୀ ଗାର୍ଲ ପୁରା ଆଉଟଫିଟ୍ ନେ, ରାଜସ୍ଥାନୀ ଗାର୍ଲ। ସୋ ଏଇଟା ହେଉଛି ମୁଁ ପଛେ ପିନ୍ଧେ ପୁରୁଣା, କିନ୍ତୁ ତମେ କିନ୍ତୁ ପିନ୍ଧୁଛ କଣ ନୂଆ।
ଏଇଟା ହେଉଛି ବାହାଘର ପରେ ସ୍ୱାମୀ ବାପା ଭାଇ ଯେଉଁ ଜିନିଷ କରୁଥିଲେ, ଆଜି ସ୍ୱାମୀ ସେ ସାକ୍ରିଫାଇସ୍ କରୁଛି।
ହଜବେଣ୍ଡ କର୍ତ୍ତବ୍ୟ ନୁହେଁ କି? ସ୍ୱାମୀ କରୁଛନ୍ତି।
ଚାଲ ଯିବା।
ଚલો, let's go. ବାଦେ ଭଲ ତ ମାନୁଛି, ବହୁତ ସୁଟ୍ କରୁଛି, ପୁରା ବଢ଼ିଆ।
ୟା।
ଚલો, let's go.
ଯେହେତୁ ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ଚାଲିଛି, ତ ଆମେ ଏବେ ସବୁ ବାଟରେ ଯାହା ବି ମୂର୍ତ୍ତି ଦେଖି ଦେଖି ଯାଉଥିଲୁ। ଆଉ ଏଇଟା ହେଉଛି ବାଣିଜ୍ୟ ମେଳା ପଡ଼ିଛି ଆମ ବିବିଏସ୍ ସ୍କୁଲ, ମୋ ସ୍କୁଲ ଫିଲ୍ଡରେ, ଗୋଡ଼ି ଫିଲ୍ଡରେ। ତ ଏମିତି ଯିବା ବାଟରେ ଆମେ ସବୁ ମୂର୍ତ୍ତି ଟିକେ ଟିକେ ଦେଖି ଦେଖି ଯାଉଥିଲୁ। ମୁଁ ପୁରା ଶାଢ଼ୀ ଚାଲିଛି ଆଜି ସାଧା ସୁଟିଂ ଏଇ ପୁରା ନଷ୍ଟ ହେଇଯାଇଛି। ଛାଲେ ଭଲ ଅଛି।
ବଡ଼ ମିରର ଲାଗିଛି।
କୋଉଟା ଉପାସ ଆସିଛି, କହିଲେ ଖାଇଦେବା ଜଲ୍ଦି ଜଲ୍ଦି ସାରିକି ସୁଟିଂ। କେମିତି ଖାଉଛି ମୋ ଶାଢ଼ୀ? ତମେ ଗିଫ୍ଟ କରିଥିଲ ତ ଅବଭିୟସଲି ଭଲ ହିଁ ଲାଗିବ।
ଏଟା ସବୁ ସୁନ୍ଦର ଦେଖାଯାଉ ସବୁଥିରେ।
ତାଙ୍କର ସବୁ ସରିଗଲା, ଆମେ ସବୁ ଷ୍ଟାର୍ଟ କରିଦେବା। ଆଜି ଦୋକାନକୁ ଯିବା ନା? ହଁ, କରିବା ସବୁ ଜିନିଷ।
ନାଇଁ, ମାନେ ଭଲ କଥା, କଅଁଳିଆ କଥା କହିବା, ଲୋକ ମାରିବା।
ରେଟ୍ ଜିନିଷ।
ଜିନିଷ ଭଲ ଥିବା ଦରକାର, ରେଟ୍ ବି କମ୍ ଥିବା ଦରକାର, ରେଟ୍ ବଜାର ବି କମ୍।
ଲୋକ ଆଜିକାଲି ସବୁ ଗୋଲ୍ଡ କିଣୁଛନ୍ତି ନା।
ହଁ, ତ ଫାଇନାଲି ଆଉ ଜଣେ ମେମ୍ବର ଆମର ଅଛନ୍ତି ଆମ ଢେଙ୍କାନାଳ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜାଣୁଛି। ଫଲୋ ସେ ବି କରିଥିଲେ, ମୁଁ ବି ତାଙ୍କୁ ଫଲୋ ବ୍ୟାକ୍ ଦେଇଥିଲି, ବଟ୍ ଆଜି ମୁଁ ଜାଣୁଛି କି ସେ ଆମ ଢେଙ୍କାନାଳ। ମୁଁ ଭାବୁଥିଲି ସମ୍ବଲପୁର, କାହିଁକିନା ଏତେ ରିଲ୍ସ କରୁଛି ସମ୍ବଲପୁର।
କୋରାପୁଟ ଝିଅ ନା।
ଓହୋ।
କୋରାପୁଟ।
ଆରେଞ୍ଜ ମ୍ୟାରେଜ୍ ନା ମ୍ୟାରେଜ୍?
ନା।
ଆରେ ଆରେ, ବଟ୍ ଆମ ଏରିଆର ଝିଅ, ବଟ୍ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସି ଜାଣୁଛି।
ଆମର ମାନେ ଏବେ ଲୋକାଲ, ମାନେ କଙ୍କଡ଼ାହାଡ଼ କେତେ ଆଡ଼େ କି?
କଙ୍କଡ଼ାହାଡ଼ ପାଖରେ। ମୁଁ କଙ୍କଡ଼ାହାଡ଼ ବି ଯାଇନି।
ଶିବ।
ତାରା।
ଓକେ, କ'ଣ କହିବ ମୋ ବ୍ଲଗ୍ରେ? ମତେ କେମିତି ଜାଣିଥିଲ?
ଖୁସି ଲାଗିଲା।
ମତେ କେମିତି ଜାଣିଥିଲ?
ଏଇ ଇନଷ୍ଟାରୁ ଦେଖା ହେଇଗଲା, ଖୁସି ଲାଗିଲା। ଆସିବ ହେଲା, ଆମ ପାଖାପାଖି ଲୋକ, ବେଶୀ ଦୂର ବି ନାହାନ୍ତି।
ଡାକିବ କେବେ ଡାକିବ କହ, ମୁଁ ଯିବି।
ଆଜି ଗଲେ ଆଜି ଯିବ, କଣ ବଡ କଥା ନା କଣ?
ଦେଖ, ଏଇଟା ମୋ ବ୍ଲଗ୍। ନା ନା।
ଦେଖ ଦିଦି, ଦେଖ।
ନା ନା।
ହଁ, ପିଇବୁ। ପଇଡ଼ ପାଣି ପିଇବୁ, ଧରୁ ଖାଲି ନ ପିଇ, ନ ପିଇବୁ ଧରୁ। ହଁ।
Thank you କହିଦିଅ।
Thank you କଣ କହିବ? ହ୍ୟାଣ୍ଡସେକ୍ କରିବ, thank you କହୁଛି।
ହଁ, ସେ ହ୍ୟାଣ୍ଡସେକ୍ କରିବ।
ମାମୁଁ ଆକ୍ଚୁଆଲି
ତମ ଗୋଟେ ଫଟୋ ଉଠେ, ମୁଁ ସବୁବେଳେ ଦେଖୁଛି। ସେଦିନ ପରଠୁ ତମ ସବୁବେଳେ ଦେଖୁଛି ରିଲ୍ସ।
ଏବେ ଖାଇଦେବା, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ଟାଇମ୍ ହେଉଛି 3ଟା 19। ତ ଖାଇଦେବା।
ଗୋଟେ
ତ ମାମୁଁ ଖାଇବନି? ବସି ପଡ଼େ ଏଠି।
ଆମର ମେକଅପ୍ ହବନି, because ଆମର ଏବେ ହବନି, ଆଉ ଲାଗିବ 7-8।
ଆମର ଆଉ ଟିକେ ଟାଇମ୍ ଲାଗିବ। ଆମର ଛୁଟି ମିଳିବ ପୁଣି ଆସିଲେ।
ଏମିତି ତ।
ନବି ଏଇଟା ଦବ କଣ?
ନବ ଆଉ କଣ, ନବ ଆଉ କଣ?
ଖାଲି ପ୍ରମୋସନ। ମୋର କହିବାର ଥିଲା, ମାନେ ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ବାପା କୁହନ୍ତି ଆମ ଢେଙ୍କାନାଳରେ ଜଣେ ଅଛନ୍ତି ଯିଏ ଫିଲ୍ମ କରୁଛନ୍ତି। ବଟ୍ ଜାଣିନଥିଲି ମୁଁ ଏବେ ଜାଣିବି, ଏତେ ପାଖରୁ ଦେଖିବି କ୍ଲୋଜ୍ଲି।
ବିଲିଭ ଦିଦିଙ୍କର ଛୁଆଦିନ
ମୋ ବାପା କୁହନ୍ତି ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଲା, ଜଣେ ମ୍ୟାନେଜର ଥିଲେ ନା, ବ୍ୟାଙ୍କ ମ୍ୟାନେଜର ସେ। ହଁ, ତ ମୋ ବାପା ମୋତେ କହିଲେ ତାଙ୍କର ବାହାଘର ଅଛି, ମୁଁ ଏପଟେ ଯିବି, ଦେଖିକି ଯିବି। ବଟ୍ ଆଜି ଫାଇନାଲି
ଛୁଆଦିନ ଆମେ ଦେଖୁ ଦିଦିଙ୍କର। ଆଉ ଫିଲ୍ମ ଆସିଥିଲେ ଅନୁଭବ ଭାଇଙ୍କ ସହିତ, ଯୋଉ ଭାଇ ଭଉଣୀ ସୃଷ୍ଟି ହେଇଛି, ତ ସମସ୍ତେ ପ୍ରାୟ କହୁଛନ୍ତି।
ହଁ, ଯୋଉଟା ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ। ମୁଁ ରିଲ୍ସ ବି କରିଛି ସେଇଟା, ମୋର ବହୁତ
ଏତେ ଭଲ ପୁରା, ମାନେ ଭଏସ ଏତେ ବଢିଆ ଲାଗିବ ଦିଦି।
Thank you, thank you so much. Love you.
Love you too.
God bless you. ବଢ଼ିଆ ସେ ଏମିତି କାମ କର ଆଗକୁ। Best wishes.
Thank you so much. ତ ରାଲି ଦିଦି ବହୁତ ସୁନ୍ଦର, ପାଖରେ ବହୁତ ବଢ଼ିଆ ଦେଖାଯାଉଛନ୍ତି ସେ। ତାଙ୍କ କଥାଟା ବି ବହୁତ ସୁଇଟ୍। ଯେମିତି ମୁଭିରେ ମୁଁ ତାଙ୍କୁ ଦେଖେ, ସେମିତି ପୁରା ରିଏଲ୍ ଲାଗୁଛନ୍ତି ସେ। ତ ବହୁତ ବଢ଼ିଆ ସେ, ବହୁତ ମିକ୍ସିଂ ବି, ଫ୍ରେଣ୍ଡଲି। ତ ଏଠି ଆମର ଚାଲିଛି ଫଟୋ ସୁଟ୍ ମୋର, ସେଥିପାଇଁ ମୁଁ ଏଠି ବସିକି ନିଜ ସୁନା ନୁହଁ, ତାଙ୍କ ସୁନା ପିନ୍ଧିକି ଏଠି ପ୍ରମୋସନ୍ କରୁଛି। ତ ଏଠି ଆମର ଇଏ ହେଉଛି ତାଙ୍କ ଟାଇକୋଣ୍ଡ ସାର୍, ମୋତେ ଆମ ସ୍କୁଲରେ ଟାଇକୋଣ୍ଡ ଶିଖାନ୍ତି। ତ ଏଠି ମୋର ବାଇଟ୍ ଦେଉଥିଲି।
ଦେଖିନଥିବେ ଦେଖନ୍ତୁ।
ଆଉ କଣ ଭିଲିଆନ?
ପୁରା ଭିଲିଆନ ଭଳିଆ ଦେଖାଯାଉଛି।
ନାହିଁ, ଏଇଟା ବହୁତ ବଡ଼ ହେଇଯାଇଛି।
କୁଆଡ଼େ ଯାଉଛ?
ଫର୍ମାଲ କେମିତି ଦେଖାଯାଉଛି?
ଫର୍ମାଲ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋ ଭାଇ ସାର୍
ଭାଇ ତ ଏଇଠି ସମସ୍ତେ ଜାଣିଥିବେ କି ନାଇଁ ଭାଇଙ୍କ ସାର୍ଟ। ଆରେ ଭାଇ କଣ ଶଳା କିଏ ଆଉ ଏ ଭାଇ କିଏ, ମାନେ ଏକା। ଯେହେତୁ ମୋ ସାର୍ଟଟା ହଉଛି, ମୁଁ ସାର୍ଟ ଯେହେତୁ ଆଣିନି, ଭାଇଙ୍କର କଣ ମୋର କଣ ଏକା ନା, ପିନ୍ଧିଦେଲି।
ଓକେ, ତ ଏଇଟା ଆଜିର ମୁଁ ଏଇ ଡ୍ରେସଟା ପିନ୍ଧୁଛି, କାହିଁକିନା ଯେହେତୁ ଆମ ମୂର୍ତ୍ତିକିଆ ହେଇଛି, ତ ସେଇ ସକାଶେ ମୁଁ ବେଶୀ ଆଉଟଫିଟ୍ ଚେଞ୍ଜ କରିପାରୁନି।
ତମେ ସବୁଥିରେ ଭଲ ଦେଖାଯାଅ, ସବୁଥିରେ ସୁନ୍ଦର ଲାଗ, ସବୁଥିରେ ଭଲ ଦେଖାଯାଅ, ବୁଝିଲ?
ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ କିଛି ୟୁଜ୍ କରୁନି, କାହିଁକିନା ମନ୍ଦିର ଯିବାକୁ ପଡ଼େ।
ଚାଲ। ତ କାଲି ତ ଦୋଳି ଖେଳି ହେଲେନି, ଆଜି ଯିବା, ଦୋଳି ଖେଳିବା, ଏନ୍ଜୟ କରିବା, ଖିଆପିଆ କରିବା, ପଲ୍ଲୀଶ୍ରୀ ମେଳା ବୁଲିବା। ଆମ ଢେଙ୍କାନାଳ ଯେତେ ଭଲ, ଢେଙ୍କାନାଳ ସବୁ ଯୋଉ ଭଲ ଭଲ ଅଛି, ଯୋଉ ଜାଗା ଭଲ ଭଲ ସ୍ପେସ୍, ମାନେ ଲକ୍ଷ୍ମୀ ପୂଜା ଭିତରେ, ତ ସେ ସବୁ ଭିଜିଟ୍ କରିବା, ଦେନ୍ ଦୋଳି ଖେଳିବା, ଖିଆପିଆ କରିବା।
ଆସିବା।
ଆସିବା। ଦେଖ, ଆପଣ ଦେଖିବି କେମିତି କ'ଣ ଆମର ସବୁ ଡେକୋରେସନ୍ ହେଇଛି।
ବଢ଼ିଗଲା ଆମ ଗାଡ଼ି।
କଣ କହୁଛୁ?
ଯିବା ବୁଲି। ଦେଖିଲ, ଶାଶୁଘର ଢେଙ୍କାନାଳରେ ବୋଲି ଏତେ ଇଏରେ ବୁଲୁଛ, ଗାଁରେ ହେଇଥିଲେ ବୁଲୁଥାନ୍ତ। ତ ଫାଷ୍ଟ ଆମେ ଗାଡ଼ି ପାର୍କିଂ କରିଦେଇକି ପଲ୍ଲୀଶ୍ରୀ ମେଳା ଭିତରକୁ ପଳେଇଲୁ ବୁଲିବା ପାଇଁ। ଆଉ ଆଜି ବହୁତ ଭିଡ଼। ଗଣି ହଉନି ଲୋକ ଦେଖ। ସବୁଠୁ ବେଷ୍ଟ ଫିଲିଙ୍ଗସ୍ ଏଇଆ କି ମୁଁ ଆଜି ମୋ ଭାଇ ଆଉ ମୋ ହଜବେଣ୍ଡ ସାଙ୍ଗରେ ବୁଲୁଛି, ଯେଉଁମାନେ କି ମୋ ଲାଇଫ୍ର ମୋ ବ୍ୟାକବୋନ୍, ମୋ ସପୋର୍ଟ ସିଷ୍ଟମ୍। ସେମାନେ ମୋ ସାଙ୍ଗରେ ଅଛନ୍ତି, ତ ମୋତେ କିଛି ଫରକ ପଡ଼ୁନି ଦୁନିଆ, ମୋତେ ଡର ବି ଲାଗୁନି।
ବହୁତ ଲୋକ। ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ଓଡ଼ିଶା ଫେମସ୍, ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ତ ଅବଭିୟସଲି ହବ ଭିଡ଼ ଆଉ ନହେଲେ। ତ ଏଇଟା ହେଉଛି ଆମ କଲେଜ ବଜାରର ଡେକୋରେସନ୍। ଭିତରେ ଗୁମ୍ଫା ଭଳିଆ ହେଇଛି, ଭିତରେ ପଶିକି ଠାକୁରଙ୍କୁ ଦର୍ଶନ କରିବ।
ନାମ।
ତ ଏଠି ଆମର କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ସ ଦେଖା ହେଇଗଲେ। ତ ମୋତେ ତ ସବୁବେଳେ ଏମିତି ଭଲ ଲାଗେ, ଯେତେବେଳେ ଆପଣମାନେ ଆସନ୍ତି, ଚିହ୍ନନ୍ତି, ଜାଣନ୍ତି, କଥା ହୁଅନ୍ତି, ସେଲ୍ଫି ନିଅନ୍ତି, ବହୁତ ଭଲ ଲାଗେ ମୋତେ। ଆଉ ଆପଣମାନଙ୍କର ଭଲ ପାଇବା ଦେଖିଲେ ମୁଁ ବହୁତ ମୋଟିଭେଟ୍ ହୁଏ।
ରାମଦୋଳି ଫାର୍ଷ୍ଟ ଟାଇମ୍ ପାଇଁ ଖେଳିବି ହେଲା।
ଲାଗୁଛି ନା, କିନ୍ତୁ ଖାଲି ତମେ କହୁଛ।
ଖାଲି ଭାଇ ଆଉ ମୋ ଭରସା।
ତମ ଭରସାରେ ଯାଉଛି, ଭାଇ ତମ ଭରସାରେ।
ତ ଫାଇନାଲି ବସି ପଡ଼ିଲୁ ଦୋଳିରେ।
ମୁଁ ଖେଳିନାହାନ୍ତି, ମୋତେ ବହୁତ ଡର ଲାଗେ, କିନ୍ତୁ ଖାଲି ଭାଇ ଆଉ ଏଠି କହିଲେ ମୁଁ ଆସିଲି, ତମ ଭରସାରେ ଖେଳୁଛି କି ନାହିଁ? ସତରେ ମୋତେ ଡର ଲାଗେ ବହୁତ। ବହୁତ ଡର ଲାଗେ, ଛାତି କଣ ହେଇଯାଉଛି। ଛାତି ତମ ମନା ମନା କରୁଛି, ଖେଳିବିନି, ଖାଲି କହିଲ।
ନା ନା, ନିଶ୍ୱାସ। କିଏ ଗୋଟେ ତମେ ନିଶ୍ୱାସ ନର୍ମାଲ ରଖ ବଡିକୁ ପୁରା।
One eternity later.
ଖେଳିନି ଆକ୍ଚୁଆଲି।
ହଁ।
କହୁଥିଲି ଖେଳିବା ଖେଳିବା ଖେଳିବା, ଏତେ ମୋତେ ଡର ଲାଗିଲାନି ପୁରା, ମାନେ ମୋ ବ୍ରିଦିଂ କ'ଣ ହେଇଗଲା ତଳକୁ ଭଲ ଆସିକି। ମୋତେ ଏଇଟା ଡର ଲାଗେ, କ'ଣ କରିବା? କେବଳ ତମ ପାଇଁ ଗଲି, ତମ ସାହସ ଦବ, ମୋତେ ଡର ଲାଗିଲା ଆଜିକାଲି ଫିଲ୍ ହଉଥିଲା ଭାଇ, ମାନେ ଏତେ ମୋ ବ୍ରିଦିଂ କ'ଣ ହେଉଛି ଜାଣିଛ ନାଇଁ? ନାଇଁ। ଆଉ ଗୋଟେ
ସେ ଝିଅ ପଳେଇଲା।
ମୋମେଣ୍ଟ।
ଭାଉଜ, ନମସ୍କାର।
ବୁଲାବୁଲି।
ହ୍ୟାଲୋ।
ତମର ମୁଁ ଗୋଟେ ବହୁତ
ସେ କୁଆଡ଼େ ଏପଟୁ ଯାଇଥିଲା।
ହେଲା, ହେଲେ ବି ଆମେ ବୁଲୁଛୁ। ତ ଏଇଟା ଲୋକାଲର ଫାଇଦା।